ଆବଶ୍ୟକ ନାହିଁ ହାଇକୋର୍ଟ ବେଞ୍ଚ। ଡିଜିଟାଲ ଯୁଗରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ଅବାସ୍ତବ, ପ୍ରତ୍ୟାଖ୍ୟାନ କଲେ ସୁପ୍ରିମକୋର୍ଟ। ଜିଲ୍ଲା କୋର୍ଟରୁ ଅନଲାଇନରେ ହୋଇପାରିବ କେସ୍ ଫାଇଲ ଶୁଣାଣି। ନିଃସର୍ତ୍ତ ଆନ୍ଦୋଳନ ପ୍ରତ୍ୟାହାର କରି ଜଣାଇବାକୁ କହିଲେ ସର୍ବୋଚ୍ଚ କୋର୍ଟ। ବିଶୃଙ୍ଖଳାକାରୀ ଅପରାଧୀ ଗିରଫ ପାଇଁ ନିର୍ଦ୍ଦେଶ, ଆଇନଜୀବୀଙ୍କ ସ୍ୱାଗତ। ସଂସଦରେ ସରଗରମ ତାୱାଙ୍ଗ ମୁଦ୍ଦା। ବିରୋଧୀଙ୍କ ପ୍ରଶ୍ନ, ଗୃହରେ କାହିଁକି ହେଉନି ଆଲୋଚନା? କାହିଁକି ସତ ଲୁଚେଇବାକୁ ଚେଷ୍ଟା କରୁଛନ୍ତି ସରକାର? ବୈଠକରେ ଘେରିବାକୁ ରଣନୀତି। କଂଗ୍ରେସ ସହ 17ଟି ଦଳର ଗୃହତ୍ୟାଗ। ଏପଟେ ସାଟେଲାଇଟ୍ ଇମେଜରୁ ସ୍ପଷ୍ଟ, ହିମାଚଳ ସୀମାରେ ବିମାନ ବନ୍ଦର ତିଆରି କରୁଛି ଚୀନ। ନଜର ରଖିଛି ଆମେରିକା। ଚୀନ ସାମଗ୍ରୀ ବ୍ୟାନ୍ ପାଇଁ ଟ୍ୱିଟରରେ ଟ୍ରେଣ୍ଡ। ଲମ୍ବା ହେଉଛି ଭାରତ ଯୋଡ଼ୋ ଯାତ୍ରା। ରାହୁଲ ଗାନ୍ଧୀଙ୍କୁ ମିଳୁଛି ବଳ। ରାଜସ୍ଥାନରେ ସାମିଲ ହେଲେ ପୂର୍ବତନ ଆରବିଆଇ ଗଭର୍ଣ୍ଣର ରଘୁରାମ ରାଜନ। ଦେଶର ଆର୍ଥିକ ସ୍ଥିତି ଓ ମୁକାବିଲା ନେଇ ରାହୁଲଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବିଜେପି କଲା ଟାର୍ଗେଟ, କଂଗ୍ରେସ କହିଲା ରଘୁରାମଙ୍କ ଆଗରେ କିଛି ନୁହେଁ ପୁରା କ୍ୟାବିନେଟ୍। ଦିଲ୍ଲୀରେ ଦୁର୍ବୃତ୍ତଙ୍କ ଜଘନ୍ୟ କାଣ୍ଡ। ଦ୍ୱାରକାରେ ସାନ ଭଉଣୀ ସହ ସ୍କୁଲ ଯାଉଥିବା ବେଳେ ଛାତ୍ରୀଙ୍କୁ ଏସିଡ୍ ଆଟାକ୍। ବାଇକ୍ରେ ଆସି ଫିଙ୍ଗିଲେ ଏସିଡ୍। ଗୁରୁତର ଅବସ୍ଥାରେ ସଫଦରଗଞ୍ଜ ହସ୍ପିଟାଲରେ ଭର୍ତ୍ତି। ପୀଡ଼ିତାଙ୍କ ବାପାଙ୍କ ଅଭିଯୋଗ ଆଧାରରେ ପଚରାଉଚରା, 4 ଜଣ ଗିରଫ। ପୁଣି ବିହାରରେ ବିଷାକ୍ତ ମଦ ମୃତ୍ୟୁ। ପ୍ରାୟ 20 ଜଣଙ୍କ ପ୍ରାଣ ନେଲାନି ଘାତକ ମଦ। ବିଧାନସଭାରେ ପ୍ରବଳ ହଙ୍ଗାମା। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ବିରୋଧ। ଗୃହରେ ନୀତିଶଙ୍କ ବୟାନ ପରେ ବିରୋଧୀଙ୍କ କକ୍ଷତ୍ୟାଗ। ବିଷାକ୍ତ ମଦ ପିଇ ଅନେକ ମେଡିକାଲରେ ଭର୍ତ୍ତି। ପଠାନ ଫିଲ୍ମର ଗୀତକୁ ନେଇ ବଢ଼ିଲା ଅଡୁଆ। ବେଶରମ ରଙ୍ଗ ଶୀର୍ଷକ ଗୀତରେ ଶାହରୁଖ ଖାନ ଓ ଦୀପିକା ପାଦୁକୋନଙ୍କ ଡ୍ରେସ୍ କୋଡ୍କୁ ନେଇ ଉତ୍କ୍ଷିପ୍ତ ମଧ୍ୟପ୍ରଦେଶର ଗୃହମନ୍ତ୍ରୀ। ପୁଣି ଥରେ ଗୀତକୁ ସୁଟିଂ କରିବାକୁ ଦାବି। ସେନ୍ସର ବୋର୍ଡ ବିରୋଧରେ ଅସନ୍ତୋଷ। ସେପଟେ ପଠାନ ଫିଲ୍ମକୁ ବୟକଟ୍ ପାଇଁ ସୋସିଆଲ ମିଡିଆରେ ଟ୍ରେଣ୍ଡ। ଫିଫା ବିଶ୍ୱକପ୍ର ଆଜି ଦ୍ୱିତୀୟ ସେମିଫାଇନାଲ। ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଫ୍ରାନ୍ସ ଓ ମରକ୍କୋ। ଆଜି ରାତି 12:30ରେ ମୁକାବିଲା। ତୃତୀୟ ଥର ବିଶ୍ୱକପ୍ ଟ୍ରଫି ହାତେଇବାକୁ ଫ୍ରାନ୍ସର ଲକ୍ଷ୍ୟ। ଫାଇନାଲରେ ପହଞ୍ଚି ସାରିଛି ଆର୍ଜେଣ୍ଟିନା।